ଆଳୁକୁ ନେଇକି ଯୋଉ କନଫ୍ୟୁଜନ ରହୁଛି, ସରକାର ଗୋଟେ ରେଟ୍ କହୁଛନ୍ତି, ବ୍ୟବସାୟୀ ଗୋଟେ ରେଟ୍ କହୁଛନ୍ତି, ସେ ରେଟ୍ରେ ଆପଣ ନିଜେ କେତେ କନଫ୍ୟୁଜ?
ଆମେ ନିଜେ କନଫ୍ୟୁଜ୍ ହେଇଯାଉଛୁ ନା। ଆଳୁ କିଏ କହୁଛି 50 ଟଙ୍କା, କିଏ କହୁଛି 60 ଟଙ୍କା। ମାର୍କେଟରୁ ଆସିଲା ପରେ ଆମେ ଜାଣିପାରୁନୁ ଆଳୁ ରେଟ୍ କ'ଣ ଆକ୍ଚୁଆଲି। ସବୁ ଦୋକାନ ଅଲଗା ଅଲଗା ରେଟ୍ ଅଛି। ମ୍ୟାକ୍ସିମମ୍ 50 ଟଙ୍କା, 60 ଟଙ୍କା ରହୁଛି। ଆଜି କ'ଣ ରେଟ୍ କମିବାର କ'ଣ ଥିଲା, କ'ଣ କମିଛି ନାହିଁ ଆମେ ଜାଣିପାରୁନୁ ବିଷୟରେ।
କେତେ ବାଧୁଛି ପକେଟକୁ? କାରଣ
ପକେଟକୁ ଆମେ ନର୍ମାଲ ଲୋକ ପକେଟକୁ ବାଧୁଛି ମାନେ କ'ଣ, ଆଳୁ ନ ଖାଇବାଟା ଭଲ। ଆଉ ଖାଇବାକୁ ଇଚ୍ଛା ହଉନି। ଆଳୁ କ'ଣ ଖାଇବ? ଆଳୁ 50 ଟଙ୍କା ଆଳୁ କିଲୋ ହେଲେ କେତେ ଖାଇବ ଆଳୁ? ଆଳୁ କିଲୋ 20, ମ୍ୟାକ୍ସିମମ୍ 20-25 ହେଲେ ଠିକ୍ ହୁଅନ୍ତା। 50 ଟଙ୍କା, 35 ଟଙ୍କା ଇଏ ଆଳୁ କ'ଣ ଆଳୁ ରେଟ୍? ଗଭର୍ଣ୍ଣମେଣ୍ଟ ତ କରୁଛି ରେଟ୍ ଯାହା କରୁଛି, ଦେଖିବା କ'ଣ ହେଉଛି ଆଗକୁ, ଦେଖିବା କ'ଣ।
ଆଉ ଗୋଟେ ବଡ଼ କଥା ହଉଛି, ଆଳୁ ହଉଛି ପରିବା ଭିତରେ ରଜା। ପ୍ରତ୍ୟେକଟି ପରିବାରେ ଆଳୁ ନ ପଡ଼ିଲେ ମଣିଷ ତରକାରୀଟେ କରିପାରେନି। କିନ୍ତୁ ଯେତେବେଳେ ରଜା ଏବେ ପୁରା ମାହୋଲରେ ଅଛନ୍ତି, ତ ରୋଷେଇ ଶାଳକୁ କେତେ ବାଧୁଛି?
ରୋଷେଇ ଘରେ ଆଳୁ ହଜିଯାଇଛି। ରୋଷେଇ ଘରେ ଆଳୁ ହଜିଯାଇଛି, ଆଳୁ ଆଇଟମ୍ କିଛି ନାହିଁ। ଆପଣ ଦେଖନ୍ତୁ, ଦୋକାନ ମାନଙ୍କ ଆଳୁ ଚପ୍ ବି ହଉନି। ଦୋକାନ ମାନଙ୍କ ଆଳୁ ଚପ୍ ବି ହଉନି, ଖାଲି ବରା ସିଙ୍ଗଡ଼ା ହଉଛି, ଆଉ ଆଳୁ ଚପ୍ ବି ହଉନି। ବହୁତ କଷ୍ଟ ହଉଛି, ମାନେ ଆଉ ଆଳୁ ଖାଇ ହବନି ଏଇ ରେଟ୍ରେ। ଠିକ୍।
ତାହେଲେ ଆପଣଙ୍କ ରୋଷେଇ ଶାଳରେ ଆଳୁ ଉଭାନ?
ଉଭାନ ହେଇଯାଇଛି ଆଜ୍ଞା।
ପୁଣି ଭାବୁଛନ୍ତି ଯୋଉ ସରକାର ଷ୍ଟ୍ରିଟ୍ କଲେଣି, ଆଜି ସ୍କ୍ୱାଡ ବୁଲୁଛନ୍ତି, ଏଇ ପରେ କମିବ ଆଉ ଟିକେ ଲୋକ ଆଶ୍ୱସ୍ତି ପାଇବେ ବୋଲି?
ହଁ, ଲାଗୁଛି ସେଇ ଟାଇପ୍ର। ଚଢ଼ଉ ହେଉଛି, ଆମେ ବି ଠିଆ ଜମା ଆଗ ଲୋକମାନେ, ସରକାରଙ୍କର ଏଜେନ୍ସି ଚଢ଼ଉ କରୁଛନ୍ତି ଦୋକାନ ମାନଙ୍କରେ, ଲାଗୁଛି ରେଟ୍ କମି ଦେଇପାରେ।
Thank you.